ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ବାରାମତୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ବ୍ଲାକ୍ ବକ୍ସକୁ ନିଜ ହେଫାଜତକୁ ନେଇଛି ଡିଜିସିଏ। କେଉଁ କାରଣରୁ ବିମାନଟି କ୍ରାସ୍ ହେଲା ତାର କାରଣ ଖୋଜୁଛି ଡିଜିସିଏ। ସେପଟେ ବିମାନ ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ହେଉଛି ତାର ଦୃଶ୍ୟ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି, ବିମାନଟି ବୁଧବାର ସକାଳ 8ଟା 44 ମିନିଟ୍ 3 ସେକେଣ୍ଡରେ କ୍ରାସ୍ ହୋଇଥିଲା। ଆକାଶରେ ବିମାନଟି ଚକ୍କର କାଟିବା ପରେ ରନ୍ୱେର 10 ମିଟର ପୂର୍ବରୁ ମାଟିକୁ ଟଚ୍ କରିବା ପରେ ବିସ୍ଫୋରଣ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। କୁହାଯାଉଛି, ବାରାମତୀର ଟେବୁଲ ଟପ୍ ରନ୍ୱେ କାଳ ସାଜିଥିଲା। ଏଠାରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ILS ସୁବିଧା ନଥିଲା, ଯେଉଁଥିପାଇଁ ପାଇଲଟଙ୍କୁ ମାନୁଆଲ ଏବଂ ଭିଜୁଆଲ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ହେଲେ ଘନ କୁହୁଡ଼ି ଯୋଗୁଁ ପାଇଲଟ ରନ୍ୱେକୁ ଟ୍ରାକ୍ କରିବା କଷ୍ଟକର ହୋଇଥିଲା, ଯାହା ବିମାନ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି।
ମୁଁ କହିବି ଏଇଟା ଫାର୍ଷ୍ଟ ଆପଣ ରିଏଲାଇଜ କରନ୍ତୁ, ଏଇ ଯୋଉ ମିଷ୍ଟେକଟା ଆଜି ପ୍ରଥମ ଥର ଗୋଟେ ପାଇଲଟ କି ପ୍ରଥମ ଥର ଗୋଟେ ଏମ୍ପ୍ଲୟି କରିନାହାନ୍ତି। ଆଗରୁ ଆମର ଚିଫ ଅଫ ଆର୍ମି ଷ୍ଟାଫ ଉଟିରେ ହେଲିକପ୍ଟରରେ ଯୋଉଠିକି ଫଗ୍ ବହୁତ ଥିଲା, ଆଉ କାହିଁକି ନା ସେ ଯୋଉ ପାଇଲଟ୍ସ ମାନେ ଗୋଟେ ଚିଫ ଅଫ ଆର୍ମି ଷ୍ଟାଫକୁ ନେଇକି ଯାଉଛନ୍ତି, ସେମାନଙ୍କର ଏତେ ପ୍ରେସର ରହୁଛି ତାଙ୍କୁ ପହଞ୍ଚେଇବାରେ ଟାଇମରେ, କାହିଁକିନା ଆଗକୁ ପ୍ରୋଗ୍ରାମସ୍ ଅଛି ତାଙ୍କର, ଆଗକୁ ଗୋଟେ ସ୍କେଡ୍ୟୁଲ ପରେଡ ଥିଲା ବୋଲି ସେମାନେ ମାନେ ଲୋ ମାନେ କମ୍ପ୍ଲିଟ ଜିରୋ ଭିଜିବିଲିଟିରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ ଆଉ ଚିଫ ଅଫ ଆର୍ମି ଷ୍ଟାଫ ବି ଚାଲିଗଲେ। ଇଏ ହଉଛି ସେଇଥିରୁ ଆଉ ଗୋଟେ ଉଦାହରଣ। ଡେପୁଟି ସିଏମ୍ ବସିଛନ୍ତି, ଫଗ୍ ଅଛି, ତମର ସେଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ନାହିଁ, ଓନ୍ଲି ଭିଜୁଆଲ ଲ୍ୟାଣ୍ଡିଂ କରିପାରିବେ। ଭିଜୁଆଲ ଲ୍ୟାଣ୍ଡିଂରେ ଆପଣଙ୍କୁ ରନୱେ ଦେଖାଯାଏନି। ଫର୍ଷ୍ଟ ଥର ଆସିଛନ୍ତି, ଦେଖାଯାଏନି। ସେକେଣ୍ଡ ଥର ପୁଣି ବୁଲିକି ଆଉ ଥରେ ଆଟେମ୍ପ୍ଟ କରିଛନ୍ତି। ଆଉ ଯୋଉ ଭିଡିଓଟା ଆସୁଛି ଏଇଥିରୁ ଜଣା ପଡୁଛି ଯେ ସେ ତଳ କାଫି ଲୋ ହାଇଟ୍ କୁ ଆସିଛନ୍ତି। ଯେତେବେଳେ ରନୱେ ଯୋଉ ଟର୍ନ ଟା ଦେଖୁଛନ୍ତି, ସଡନ ଟର୍ନ ଟା ଜାହାଜର ହଉଛି, ମୁଁ ଯାହା ଭିଡିଓରୁ ଅନୁମାନ କରିପାରିବି, ସେମାନେ ରନୱେ କୁ ବହୁତ ବହୁତ କମ ହାଇଟ ରେ ପାଖକୁ ଆସିଲା ପରେ ଦେଖିପାରିଛନ୍ତି। ଯେମିତି ସେ ରନୱେ ର ରାଇଟ ସାଇଡ ରେ ଇଆଡିକି ଉଡିକି ଯାଉଥିଲେ, କାହିଁକିନା ରନୱେ ଦେଖାଯାଉନି। ଯୋଉ ସଡନ ଏଡେ ଜୋରେ ବ୍ୟାଙ୍କ କରିଛନ୍ତି, ମାନେ ସଡନ ଯୋଉ ବୁଲିବାକୁ ଚେଷ୍ଟା କରିଛନ୍ତି ରନୱେ ଆଡିକି, ସେଇଟା ପାଇଲଟ ବହୁତ ଅଧିକା କରେକ୍ସନ ଦବାକୁ ଚେଷ୍ଟା କରିଛି, ଯୋଉଥିରେ ଆଉ ଏୟାରକ୍ରାଫ୍ଟ କଣ୍ଟ୍ରୋଲ ହେଇନି। ରନୱେ ଦେଖାଯାଉନି, ତଥାପି ସେ ଯାଇଛନ୍ତି, ତଳକୁ ଓହ୍ଲେଇଛନ୍ତି, କାଫି ତଳକୁ ଓହ୍ଲେଇଛନ୍ତି, କାଳେ ରନୱେ ଦେଖାଯିବ ବୋଲି। ଯେତେବେଳେ ରନୱେ ଦେଖାଯାଇଛି, ରନୱେଟା ମୋ ହିସାବରେ ଲେଫ୍ଟ ସାଇଡ କୁ ରହିଯାଇଛି। ତ ଲେଫ୍ଟ ସାଇଡ କୁ ସେ ବହୁତ ଅଧିକା ବ୍ୟାଙ୍କ ଦେଇକି ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ, ମାନେ ବୁଲିବାକୁ, ମାନେ ପ୍ଲେନ ଟାକୁ ଆଡେଇବାକୁ ଲେଫ୍ଟ ଆଡିକି। ତ ଦେଖିବେ ପ୍ଲେନ ଟା ପୁରା ବୁଲି ଯାଉଛି, ଅଲ୍ ଅଫ ଅ ସଡନ ପୁରା ବୁଲି ଯାଉଛି। ସେଟା ମେକାନିକାଲ ଫେଲିୟର ହେଇଥାଇପାରେ, ମୁଁ ଏବେ କନଫର୍ମ କରିପାରିବିନି, କାହିଁକିନା ଏମିତି ବୁଲିଯିବା, ପୁରା ଷ୍ଟେଡି ଫ୍ଲାଇଟ ରେ ଆସୁଛି ଆଉ ସାଙ୍ଗେ ସାଙ୍ଗେ ବୁଲିଯିବା, ଏଇଟା ମାନେ ମେକାନିକାଲ ଫେଲିୟର ହବା ଚାନ୍ସେସ୍ କମ।
ଆଜି ଅଜିତ ପାୱାରଙ୍କର ହେବ ଶେଷକୃତ୍ୟ। ସକାଳ 9ଟାରୁ ଶୋଭାଯାତ୍ରା ଆରମ୍ଭ ହେବ। ବାରାମତୀରେ ଦିନ 11ଟାରେ ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ନେତା ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଅଜିତଙ୍କ ମୃତ୍ୟୁରେ ମହାରାଷ୍ଟ୍ରରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ଘୋଷଣା କରାଯାଇଛି। ଗତକାଲି ବାରାମତୀରେ ବିମାନ କ୍ରାସ୍ ଯୋଗୁଁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲା। ଅଜିତଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାରାମତୀ ଏୟାରଷ୍ଟ୍ରିପ୍ର ରନ୍ୱେର 10 ମିଟର ପୂର୍ବରୁ ମାଟିକୁ ଛୁଇଁବା ସହିତ ବିମାନରେ ବିସ୍ଫୋରଣ ହୋଇ ସମ୍ପୂର୍ଣ୍ଣ ବିମାନଟି ଜଳି ଯାଇଥିଲା। ମହାରାଷ୍ଟ୍ରରେ ସର୍ବାଧିକ 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାରଙ୍କୁ ଝୁରୁଛି ପୁରା ମହାରାଷ୍ଟ୍ର। ଚିହ୍ନାଇ ଦେଲା ହାତ ଘଣ୍ଟା। ସବୁବେଳେ ସମୟକୁ ଗୁରୁତ୍ୱ ଦେଇ ଆସୁଥିବା ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିବା ବି ସମୟ କହିଦେଇଥିଲା। ବିମାନଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯେ ଅଜିତଙ୍କ ସମେତ ଅନ୍ୟ କାହାର ବି ମୃତଦେହ ଚିହ୍ନିବା ସମ୍ଭବ ନଥିଲା। ହେଲେ ଅଜିତଙ୍କ ହାତରେ ଥିବା ଘଣ୍ଟା କହିଦେଇଥିଲା ସବୁକିଛି। ଘଣ୍ଟା ଦେଖି ସବୁକିଛି ନିର୍ଣ୍ଣୟ କରୁଥିବା ଅଜିତଙ୍କ ଶେଷ ବେଳେ ବି ସାଥ ଦେଇଥିଲା ତାଙ୍କର ସେଇ ହାତ ଘଣ୍ଟା। ଅର୍ଥ ଯେଉଁ ମୃତଦେହରେ ହାତ ଘଣ୍ଟାଟି ରହିଥିଲା, ସେଇ ମୃତଦେହଟି ଅଜିତ ପାୱାରଙ୍କ ଉପରେ ଚିହ୍ନିବା ସହଜ ହୋଇଥିଲା।
ହଠାତ୍ ବିସ୍ଫୋରଣ ଭଳି ଶବ୍ଦ ହେଲା, ଲୋକମାନେ ଧାଇଁଗଲେ ଆଉ ଦେଖିଲେ ଯେ ହଠାତ୍ ନିଆଁ ଜଳୁଛି।
ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ଲେନ୍ କ୍ରାସ୍ ଯେଉଁ ସ୍ଥାନରେ ହୋଇଥିଲା ବାରାମତୀରେ, ପୁରା ସେ ସ୍ଥାନଟି ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା ଏବଂ ଲୋକମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଉଦ୍ଧାର କରିପାରୁନଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଡକାଗଲା, ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲା ବୋଲି କୁହାଯାଉଛି। କିନ୍ତୁ ଏମିତି ଏକ ପ୍ଲେନ୍ କ୍ରାସ୍ ହୋଇଥିଲା ଯେଉଁଠି 20 ମିନିଟ୍ ପର୍ଯ୍ୟନ୍ତ ନିଆଁ ଜଳିଥିଲା ଏବଂ ଡେଡ୍ ବଡି, ଅର୍ଥାତ୍ କିଏ କାହାର କେଉଁ ଶରୀର ଏହା ଚିହ୍ନିବା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। କିନ୍ତୁ ଯାହା କୁହାଯାଉଛି ଯେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଯିଏ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି, ତାଙ୍କ ମୃତଦେହ ଏବଂ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାହା ସ୍ପଷ୍ଟ କରିଥିଲା ସେ ପିନ୍ଧୁଥିବା ହାତଘଣ୍ଟା। ଆପଣ ଦେଖୁଛନ୍ତି, ଏହି ହାତ ଘଣ୍ଟା ହିଁ ତାଙ୍କୁ ସ୍ପଷ୍ଟ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ ଏବଂ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି। କାହିଁକିନା ପାଖାପାଖି କୁହାଯାଉଛି 17 ମିଟରରୁ 50 ମିଟରରୁ 100 ମିଟର ପରିଧି ଭିତରେ ଯେତେବେଳେ ନିଆଁଟି ଜଳୁଥିଲା, ସେତିକି ଭିତରେ କିଛି ଡେଡ୍ ବଡି ଏପଟ ସେପଟ ହେଇ ପଡ଼ିଥିଲା। ପାଖାପାଖି 5ଟି ଡେଡ୍ ବଡି ସେ ସ୍ଥାନରେ ପଡ଼ିଥିଲା ଏବଂ ଡେଡ୍ ବଡିକୁ ଯେତେବେଳେ ଉଠାଗଲା, ସେତେବେଳେ କାହାର କେଉଁ ଡେଡ୍ ବଡି ଜାଣିବା ପାଇଁ ସମସ୍ତଙ୍କ ଭିତରେ ସେମାନେ ଜାଣିପାରିନଥିଲେ। ଯାହା କୁହାଯାଉଛି, ଉଦ୍ଧାରକାରୀ ଦଳ ଏବଂ ଯେଉଁମାନେ ସେ ସ୍ଥାନରେ ପହଞ୍ଚିଥିଲେ, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ସେମାନେ ଜାଣିପାରିନଥିଲେ। କିନ୍ତୁ ଅଜିତ ଦାଦା ଅର୍ଥାତ୍ ଅଜିତ ପାଓ୍ବାର ଯେଉଁ ଘଣ୍ଟା ପିନ୍ଧିଥିଲେ, ସେଇ ଘଣ୍ଟା ମାଧ୍ୟମରେ ହିଁ ଜଣାପଡ଼ିଥିଲା ଯେ ତାଙ୍କର ମୃତଦେହ ସେଇ ମୃତଦେହ, ଅର୍ଥାତ୍ ଯେଉଁ ସ୍ଥାନରେ ସେ ଯେଉଁ ହାତରେ ସେ ଘଣ୍ଟା ପିନ୍ଧିଥିଲେ। କୁହାଯାଉଛି ଯେ ହାତ ଘଣ୍ଟା ହିଁ ତାଙ୍କ ମୃତଦେହକୁ ଚିହ୍ନଟ କରିଛି। ଇଏ ହେଉଛି ବିମାନ ଦୁର୍ଘଟଣା ସ୍ଥଳର ଚିତ୍ର ଦେଖୁଛନ୍ତି, ଯେଉଁଠି ଉଦ୍ଧାରକାରୀ ଟିମ୍ ଏବଂ ଇଏ ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ଯେଉଁଠି ପୁରା ବିମାନଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ନିଆଁ କେବଳ ଜଳୁଥିଲା, ଧୂଆଁ ଉଠୁଥିଲା। ସେ ସ୍ଥାନରୁ କେମିତି ଉଦ୍ଧାର କରାଯାଇପାରିବ 5 ଜଣଙ୍କୁ କିମ୍ବା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ କେମିତି ଉଦ୍ଧାର କରାଯିବ, ଇଏ ଚିନ୍ତା ସମସ୍ତଙ୍କ ଭିତରେ ଘାରିଥିଲା। ତାରି ଭିତରେ କାହାର ଡେଡ୍ ବଡି କେଉଁଟା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ହାତ ଘଣ୍ଟା ହିଁ ସ୍ପଷ୍ଟ ଭାବେ କରିଥିଲା ଯେ ଇଏ ହେଉଛି ଅଜିତ ପାୱାରଙ୍କର ମୃତଦେହ। ଏବଂ ଇଏ ପୁରା ଚିତ୍ରକୁ ଯଦି ଆମେ ଦେଖାଇବା, ତାହେଲେ ଏଭଳି ସ୍ଥିତିରେ, ଏଭଳି ପରିସ୍ଥିତିରେ ଜଣା ହିଁ ପଡ଼ୁନଥିଲା ଯେ କାହାର ମୃତଦେହ କେଉଁ ସ୍ଥାନରେ ପଡ଼ିଛି। ତେଣୁ ହାତ ଘଣ୍ଟା ହିଁ ଚିହ୍ନାଇ ଦେଇଥିଲା ଅଜିତ ପାୱାରଙ୍କର ମୃତଦେହକୁ ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି।
ଅନ୍ୟ ଖବରକୁ ଆସିବା।